ଭାଇ, ଆରେ ତତେ ଟିକେ ଲାଜ ଲାଗିଲାନି? ଆରେ ସାମାନ୍ୟ ସ୍ତ୍ରୀଟା ତତେ ଡିଭୋର୍ସର ଧମକ ଦେଲା, ଆରେ ସାମାନ୍ୟ ସ୍ତ୍ରୀଟା ତତେ ମାଡ଼ ମାରିଲା। ଆରେ ଦେଖେଇ ଦେ, ପୁରୁଷ ପୁଅ ତ ଦେଖେଇ ଦେ, ତୋର ବି ରୋଜଗାର କରିବାର ଶକ୍ତି ଅଛି, ତୋର ବି ନିଜ ଗୋଡ଼ରେ ଠିଆ ହେବାର ଶକ୍ତି ଅଛି, ଆଉ ତୋର ବି ସ୍ତ୍ରୀକୁ ଶାସନ କରିବାର ଶକ୍ତି ଅଛି।
ତୁ ଠିକ ଅଛି ଘର, ମୁଁ ଗୋଟେ ନିକମା, ମୁଁ ଗୋଟେ କାପୁରୁଷ, ପେଟ ପୋଷିବାର ଶକ୍ତି ମୋ ପାଖେ ନାହିଁ। ଚାଲିଯିବି ମୁଁ, ଚାଲିଯିବି, ଏ ଘର ଛାଡ଼ି ମୁଁ ଚାଲିଯିବି।
ଆରେ ଏ ଗୌତମ, ଆରେ ତୁ କୁଆଡେ ଏ ବୁଢା ବାପାଟାକୁ ଛାଡି ଚାଲିଯିବୁ ରେ ବାବା?
କହିପାରିବିନି ବାପା। ହେଲେ ମୋ ସାନ ଭାଇ ମତେ ଗାଳି ଦେଇନି, ମତେ ବଞ୍ଚିବାର ବାଟ ଶିଖେଇଛି, ମତେ ଉଚିତ ଶିକ୍ଷା ଦେଇଛି। ଚାଲିଯିବି ବାପା, ଏ ଘର ଛାଡ଼ି ମୁଁ ଚାଲିଯିବି। ନିଜ ହାତରେ ନିଜ ସ୍ତ୍ରୀକି ଶାସନ କରାଇବି, ନିଜ ହାତରେ ନିଜେ ରୋଜଗାର କରି ନିଜ ପେଟ ପୋଷିବି। ସେଇଦିନ ଯାଇ ଏଇ ଘରକୁ ଫେରିବି ବାପା। ତମେ ଖାଲି ମତେ ଆଶୀର୍ବାଦ କର ବାପା।
ସମୟର ଯାଏ ଘୁରି ଘୁରିକା, ଏ କଥାଟି କହି କହିକା, ଯଦି ତୋର ନାହିଁ ଚାଲିବାକୁ ଏକା ଏକା। ସମୟର ଯାଏ ଘୁରି ଘୁରିକା।
ସମସ୍ତେ ମତେ ଛାଡ଼ି ପଳେଇଲେ। ବଳିଆ ଯାଇଥିଲା, ସୁଭଦ୍ରା ବି ଯାଇଥିଲା, ଶେଷରେ ବଡ଼ ଦେଉଳକୁ ଖାଲି କରି ଜଗା ବି ପଳେଇଲା। ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଗଲେ।
ଏ ଜଗନ୍ନାଥ ହଉଛନ୍ତି ଆମ କୁଳ ଦେବତା। ତୁ ଗଲାବେଳେ ତାଙ୍କୁ ସାଙ୍ଗରେ ନେଇକି ଯିବୁ। ତୁ ଦେଖିବୁ ରେ ମା, ସେ କାଳିଆ ଠାକୁର ତୋ ବିପଦ ଆପଦ ବେଳେ ନିଶ୍ଚୟ ସାହା ହେବେ।
ହଉ ହେଲା।
ତୋର କିଛି ବି ଅନିଷ୍ଟ ହବନି ରେ ମା।
ବାପା, ଆପଣ ତ ଆପଣଙ୍କ କଥା କହିସାରିଲେ, ଏଥର ମୋ କଥା ଟିକେ ଶୁଣିବେ?
ତୋ କଥା? ତୋ କଥା ପୁଣି କଣ?
ଶୁଣନ୍ତୁ, 15 ଦିନ ପାଇଁ ମୁଁ ଆପଣଙ୍କୁ ମେଡିସିନ ଦେଇକି ଯାଉଛି, ମନେକରି ଖାଇବେ, ଗୋଟେ ବି ଡୋଜ୍ ବନ୍ଦ କରିବେନି।
ଆଚ୍ଛା ମା।
ହେଲା କହିଲେ ଚଳିବନି ବାପା। ମେଡିସିନ ଖାଇସାରିଲା ପରେ ମେଡିସିନ ଖାଲି ଜରିଷ୍ଟିକୁ ଜମା ଫୋପାଡ଼ି ଦେବେନି। ମୁଁ ଆସିଲେ ମୋତେ ଦେଖେଇବେ, ଆଉ ମୁଁ ଗଣି ଗଣି ଦେଖିବି ଆପଣ ଠିକ ଭାବରେ ମେଡିସିନ ଖାଇଛନ୍ତି ନା ନାଇଁ।
ମା, ସେ ମେଡିସିନ ଗୁଡାକ ଯଦି ନ ଖାଇ ମାନେ ଫୋପାଡ଼ି ଦେଇ ଖାଲି ଜରି ଗୁଡାକ ଦେଖାଏ?
ମୁଁ ଜାଣେ ବାପା, ଆପଣ କେବେ ବି ଏମିତି ଦୁଃସାହସ କରିବେନି।
ତୁ କେମିତି ଜାଣିଲୁ?
ବାପା, ମାଡ଼ ଗାଳିକୁ କାହାର ଭୟ ନଥାଏ କହିଲେ?
ଆରେ ତା ମାନେ ତୁ ମତେ ମାରିବୁ ନା କଣ?
ମାରିବିନି? ନାଇଁ ନାଇଁ, ମାରିବିନି। ଆପଣ ପରା କହୁଥିଲେ ମୁଁ ଆପଣଙ୍କର ଟିକି ମା ଆଉ ଆପଣ ମୋ
ବୁଢା ପୁଅ। ଆରେ ମା, ସେଠି ପହଞ୍ଚିକିରି ନିଶ୍ଚୟ ଫୋନ।